ସାଉଥ୍ ସିନେମାର ସବୁଠାରୁ ମହଙ୍ଗା ଅଭିନେତାମାନଙ୍କ ମଧ୍ୟରୁ କେଜିଏଫ୍ର ଷ୍ଟାର ୟଶ ହେଉଛନ୍ତି ଅନ୍ୟତମ। ସେ ତାଙ୍କର ଫିଲ୍ମ ପାଇଁ କୋଟି କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ପାଖାପାଖି 10 ବର୍ଷରୁ ଅଧିକ ହେବ ସେହି ଫିଲ୍ମ ଲାଇନ୍ରେ ଅଛନ୍ତି। କିନ୍ତୁ ଏବେ ତାଙ୍କର ଗୋଟେ କଥା ଯାହା ବଲିଉଡରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ। ଏହି ଫିଲ୍ମର ଷ୍ଟାରକାଷ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଗକୁ ବଲିଉଡରେ ନିର୍ମାଣ ହେବାକୁ ଯାଉଛି ଫିଲ୍ମ ରାମାୟଣ। କୁଆଡ଼େ ବଲିଉଡରେ ଚର୍ଚ୍ଚା ହେଉଛି କି ଏହି ଫିଲ୍ମରେ ରଣବୀର କପୁର ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବେ ଓ ମାତା ସୀତା ଭୂମିକାରେ ନଜର ଆସିବେ ଆଲିଆ ଭଟ୍ଟ। କିନ୍ତୁ କୁଆଡ଼େ ରାମାୟଣର ରାବଣ ଭୂମିକାକୁ ନିଭାଇବାକୁ ମନା କରିଦେଇଥିଲେ ୟଶ। ମିଳିଥିବା ସୂଚନା ମୁତାବକ ୟଶ ଏହି ଫିଲ୍ମରେ ରାବଣ ଚରିତ୍ରରେ ଅଭିନୟ କରିବାକୁ ବହୁତ ଉତ୍ସାହିତ ଥିଲେ। ରାମଙ୍କ ଭୂମିକାରେ ଅଭିନୟ କରିବା ଅପେକ୍ଷା ରାବଣ ଭୂମିକାରେ ଅଭିନୟ କରିବା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ୟଶଙ୍କ ଟିମ୍ କୁଆଡ଼େ ତାଙ୍କୁ ଏହି ଚରିତ୍ର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ୟଶଙ୍କ ପ୍ରଶଂସକମାନେ ତାଙ୍କୁ ଏକ ନକାରାତ୍ମକ ଭୂମିକାରେ ଅଭିନୟ କରୁଥିବା ଦେଖି ଖୁସି ହେବେ ନାହିଁ ବୋଲି ଭାବି ୟଶଙ୍କୁ ରାବଣ ଚରିତ୍ରର ଅଫର ଗ୍ରହଣ ନ କରିବାକୁ କହିଛନ୍ତି ତାଙ୍କ ଟିମ୍। ଏହି କାରଣରୁ ୟଶ ଅଫରକୁ ଗ୍ରହଣ କରିବାକୁ ମନା କରିଛନ୍ତି। ତେବେ ରଣବୀରଙ୍କୁ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନିଭାଇବାର ଅଫର ମିଳିବା ନେଇ ଚର୍ଚ୍ଚା ହେବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ନିର୍ମାତାଙ୍କୁ ଏବେ ନେଇ ଟ୍ରୋଲ କରାଯାଉଛି। Bureau report, Odisha Bhaskar.